ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଘରେ କଇଁଚ ରଖିଲେ କ'ଣ ଲାଭ ହୋଇଥାଏ, କିଛି ବାସ୍ତୁ ଟିପ୍ସ। ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଘରେ କଇଁଚ ରଖିଲେ କ'ଣ ଲାଭ ହୋଇଥାଏ? ଆସନ୍ତୁ ଜାଣିବା ଘରେ କଇଁଚ ରଖିଲେ କ'ଣ କ'ଣ ଲାଭ ହୋଇଥାଏ ଓ ବାସ୍ତୁ ଅନୁସାରେ କିପରି ରଖିବା ଓ କଇଁଚ ମୂର୍ତ୍ତି ଓ ଜିଅନ୍ତା କଇଁଚ କ'ଣ ରଖିପାରିବା। ବନ୍ଧୁଗଣ, ଗୋଟିଏ ବ୍ୟକ୍ତି ବାସ୍ତୁ ସାହାଯ୍ୟରେ ବହୁତ ଧନୀ ହୋଇଥାଏ, ସୁଖ ସମୃଦ୍ଧି ଖୁସି ସବୁ ହାସଲ କରିଥାଏ। ଗୋଟେ ବ୍ୟକ୍ତି ଏମିତି କିଛି ଛୋଟ ଛୋଟ ଉପାୟକୁ ଆପଣେଇ ଧନୀ ହୋଇଥାଏ, ଯାହା ଆପଣ କରି ମଧ୍ୟ ପାରିବେ ଘରେ ବସି। ଘରେ ସର୍ବଦା ମାତା ଲକ୍ଷ୍ମୀକୁ ଆପଣ ପୂଜା କରିଥାନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି ଧନର ଠାକୁରାଣୀ। ସେହିପରି କଇଁଚ ମଧ୍ୟ ଧନର ଗୋଟେ ପ୍ରତୀକ, ଯାହାକୁ ଆମେ ଆପଣାଇଲେ ଜୀବନରେ ବହୁତ ଖୁସି, ସମୃଦ୍ଧି ଓ ଧନ ପାଇଥାଉ। କଇଁଚକୁ ମଧ୍ୟ ଆପଣ ନିଜର ଅଫିସର ଉତ୍ତର ଦିଗରେ ରଖିପାରିବେ, ଛୋଟିଆ ମୂର୍ତ୍ତି କିମ୍ବା ବଡ଼ ମୂର୍ତ୍ତିଟେ ଆଣିକି, କିମ୍ବା ଗୋଟିଏ ଜିଅନ୍ତା କଇଁଚ ମଧ୍ୟ ଆଣି। ଏହା ରହିବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ଲାଭ ଓ ଅଧିକ ଧନ ଉପାର୍ଜନ କରିପାରିବେ। କଇଁଚର ମୂର୍ତ୍ତିକି ଆପଣ କେବେ ବି ନିଜର ଶୋଇବା ଘରେ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କର ପାରିବାରିକ କଳହ ଦେଖାଦେବ। ଡ୍ରଇଂ ରୁମ୍ରେ ଆପଣ କଇଁଚକୁ ରଖିବେ, ଏହା ହେଉଛି ସବୁଠାରୁ ଭଲ ଜାଗା। ଘରେ ଆପଣ କେବେ ବି ଦୁଇଟି କଇଁଚର ମୂର୍ତ୍ତିକୁ ରଖିବେ ନାହିଁ। ଦୁଇଟି କଇଁଚର ମୂର୍ତ୍ତି କେବେ ଆପଣ ରଖିବେ ନାହିଁ। କଇଁଚକୁ ସବୁଠାରୁ ଘରର ଉତ୍ତର ଦିଗରେ ରଖିବା ଶୁଭ ହୋଇଥାଏ। ମନେ ରଖନ୍ତୁ, କଇଁଚର ଉତ୍ତର ଦିଗ ନହେଲେ ମଧ୍ୟ ତାକୁ ଉତ୍ତର ମୁଖା କରିକି କଇଁଚର ମୁହଁଟାକୁ ଆପଣ ଉତ୍ତର ମୁହଁକୁ ରଖି ଡ୍ରଇଂ ରୁମ୍ରେ ରଖିବେ। ତାହେଲେ ଆପଣମାନେ ଜାଣିଲେ ତ କଇଁଚକୁ ଘରେ ରଖିଲେ କ'ଣ ଶୁଭ ହୋଇଥାଏ। ଘରେ ଆପଣଙ୍କର ସକାରାତ୍ମକ ଶକ୍ତି ବଢ଼ିଥାଏ, ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଘରେ ସମସ୍ତଙ୍କର ଶରୀର ବହୁତ ଭଲ ରହିଥାଏ। ଧାତୁରେ ନିର୍ମିତ କଇଁଚକୁ ଘରେ ରଖାଯାଇଥାଏ। ଏହା ଏକ ଏମିତି ପ୍ରଭାବଶାଳୀ ଯନ୍ତ୍ର, ଯାହାଦ୍ୱାରା ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ଦେଖାଦେଇଥାଏ ଓ ଆପଣ କ୍ରିଷ୍ଟାଲ କଇଁଚ ମଧ୍ୟ ରଖିପାରିବେ, କିନ୍ତୁ ଧାତୁର କଇଁଚ ରଖିଲେ ବହୁତ ଶୁଭ। ସନାତନ ଧର୍ମର କଇଁଚକୁ କଚ୍ଛପ ଅବତାର ବୋଲି କୁହାଯାଏ। ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ କଚ୍ଛପ ଅବତାର ଅନ୍ୟତମ ଅଟେ। ବନ୍ଧୁଗଣ, କଇଁଚର ପ୍ରତିମୂର୍ତ୍ତି ଏପରି ଏକ ଜିନିଷ ଯାହାକୁ ଘରେ ରଖିଲେ ଆପଣଙ୍କର ବାସ୍ତୁଦୋଷ ଦୂର ହୋଇଥାଏ, ଆପଣଙ୍କର ଜୀବନରେ ଖୁସି ଆସିଥାଏ, ଧନର ଅଭାବ ହୋଇନଥାଏ। ବାସ୍ତୁରେ ଏହାକୁ ସ୍ଥାପିତ କରିବାକୁ ସିଦ୍ଧାନ୍ତ କରାଯାଇଛି। ବନ୍ଧୁଗଣ, କଇଁଚ ହେଉଛି ଏକ ଶାନ୍ତ ପ୍ରାଣୀ। କଇଁଚକୁ ସନାତନ ଧର୍ମରେ ଶୁଭ ବୋଲି କୁହାଯାଏ। ଭାରତୀୟ ବାସ୍ତୁ ଅନୁସାରେ କଇଁଚକୁ ଶୁଭ ମାନାଯାଇଛି। ଭଗବାନ ନାରାୟଣଙ୍କର ଏକ ଅବତାର, ଶ୍ରୀ ଜଗନ୍ନାଥଙ୍କର ଏକ ଅବତାର କଚ୍ଛପ ଅବତାର ବୋଲି ଆପଣମାନେ ସବୁ ଜାଣିଛନ୍ତି। ଘରେ ଆପଣଙ୍କର ସକାରାତ୍ମକ ଶକ୍ତି ବଢ଼ିଥାଏ, ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଓ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଆପଣମାନେ କଇଁଚକୁ ରଖିଲେ ସୁଖ ସମୃଦ୍ଧି ସଦା ଲକ୍ଷ୍ମୀ ମାତା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଶାରୀରିକ ସମସ୍ୟା, ଧନର ଅଭାବ ଦୂର ହୋଇଥାଏ। ଛୋଟ ଉପାୟ ମଧ୍ୟ, ଆପଣ ସବୁବେଳେ କଇଁଚକୁ ରଖି କଇଁଚକୁ ଟିକେ ଟିକେ ଆଉଁସିବାକୁ ପଡ଼ିଥାଏ, କଇଁଚକୁ ଟିକେ ଟିକେ ପାଣି ଦେବାକୁ ପଡ଼ିଥାଏ। କାହିଁକି କଇଁଚ ସବୁବେଳେ ଜଳରେ ରୁହେ, ତେଣୁ ଆପଣ ତାକୁ ଜଳରେ ମଧ୍ୟ ରଖିପାରିବେ। ସେହିପରି ବିଭିନ୍ନ ପ୍ରକାର କଇଁଚ ଅଛନ୍ତି। ଆପଣ ଯଦି କଇଁଚର ଉପରେ ଛୁଆ ଥିବା କଇଁଚ ରଖିବେ, ଆପଣଙ୍କ ଘରେ ଯାହାର ସ୍ତ୍ରୀ ଲୋକମାନଙ୍କର ପୁତ୍ର ଓ ପୁତ୍ରୀ ସନ୍ତାନ ଲାଭ ହେବାର ଯୋଗ ରହିଥାଏ। ସେହିପରି ଆପଣମାନେ ରଖିପାରିବେ କଇଁଚ ଉପରେ କଇଁଚ ଯେଉଁ ଛୁଆ ନେଇକି କଇଁଚ ଥିବେ, ଆପଣ କ୍ରିଷ୍ଟାଲ କିମ୍ବା ଧାତୁରେ ନିର୍ମିତ କଇଁଚ ରଖିବେ। ସେହିପରି ଆମର ସମୁଦ୍ର ମନ୍ଥନ ଟାଇମ୍ରେ ମଧ୍ୟ କଇଁଚ ପ୍ରକଟ ହୋଇଥିଲେ। ସେହି ସମୟରେ କଇଁଚକୁ ସମସ୍ତେ ପୂଜା କରିଥିଲେ। ତେଣୁ ଆପଣ ଘରେ ଗୋଟିଏ କଇଁଚ ରଖନ୍ତୁ, ଯାହା କଇଁଚ ଆପଣଙ୍କର ଦୀର୍ଘ ଆପଣଙ୍କ ସୁସ୍ଥ ରଖିବ ଓ ଦୀର୍ଘାୟୁ ମଧ୍ୟ କରିବ। କାରଣ କଇଁଚ ବହୁତ ବର୍ଷ ବଞ୍ଚିଥାଏ, 120 ବର୍ଷ କଇଁଚ ବଞ୍ଚିଥାଏ। କଇଁଚ ମୁଦି ପିନ୍ଧିଲେ ମଧ୍ୟ ବହୁତ ଫାଇଦା ହୋଇଥାଏ। ଆପଣ ରୂପାର ଗୋଟିଏ କଇଁଚ ମୁଦି ଆଣି ଶୁକ୍ରବାର ଦିନ ଅଭିମନ୍ତ୍ର କରି ତାକୁ ତର୍ଜନୀ ଆଙ୍ଗୁଠିରେ ପିନ୍ଧିଲେ ଆପଣଙ୍କୁ ସୁଖ ଶାନ୍ତି ଓ ଧନର ଲାଭ ହୋଇଥାଏ। ନମସ୍କାର, ନୀଲ 77 ବାସ୍ତୁ।